ନମସ୍କାର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବିଦାସ ସାର୍। ଆଜି କଂଗ୍ରେସର ଯେଉଁ ପ୍ରତିବାଦ କରାଯାଇଥିଲା, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି? କଂଗ୍ରେସକୁ କେତେ ଆଗକୁ ନବ ଏ ପ୍ରତିବାଦ?
ଦେଖନ୍ତୁ, ଆପଣ ଜାଣିଛନ୍ତି କଂଗ୍ରେସ ଓଡ଼ିଶାରେ ଗୋଟା ଦିନ ବହୁତ ସୁପ୍ତ ଅବସ୍ଥାରେ ଥିଲା। ଗଲା ନିର୍ବାଚନ ମଧ୍ୟ ମାତ୍ର 13% ଭୋଟ ପାଇଛନ୍ତି, 14 ଜଣ ବିଧାୟକ କିନ୍ତୁ ଅଛନ୍ତି।
ଆଜ୍ଞା।
ନୂଆ ସଭାପତି ହେଲା ପରେ ସେ ଗୋଟେ ଉପାୟ ଖୋଜୁଥିଲେ ଦଳଟାକୁ କେମିତି ସକ୍ରିୟ କରିବେ। ସେମାନେ ଯୋଉ ପ୍ରସଙ୍ଗଟି ନେଲେ ସେ ପ୍ରସଙ୍ଗଟା ଯେ ଏତିକି ବାଟ ଯିବ ସେ କଥା ଭାବିନଥିଲେ। କିନ୍ତୁ ପ୍ରଥମତଃ ମୁଁ ଦେଖିଲି କଂଗ୍ରେସ ବିଧାୟକ ମାନେ ଏଇ ବାହାରୁ ଯୋଉ କଲଟି ଦିଆଗଲା ତାଙ୍କର ନାରୀ ମାନଙ୍କ ସୁରକ୍ଷା, ନାବାଳିକା ମାନଙ୍କ ସୁରକ୍ଷା ପ୍ରସଙ୍ଗ, ତାକୁ ବିଧାନସଭାରେ ଉଠେଇବା ଏବଂ ପରେ ଏହାକୁ ନେଇକି ଶେଷରେ ଗୃହ କମିଟି ନେଇକି ଯୋଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, କଂଗ୍ରେସ ବିଧାୟକଙ୍କର ଆଚରଣ ଯେଭଳି ଭାବରେ ହେଲା, ସାଧାରଣ ଭାବରେ ହୁଏତ ଅନେକ ସମୟରେ ତାକୁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ନୁହେଁ, କିନ୍ତୁ ଏଭଳି ଭାବରେ ଶାସକ ଦଳ ଏବଂ ବାଚସ୍ପତି ବା ଗୃହର ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ତାକୁ ମ୍ୟାନେଜ କରିବାରେ ଗୋଟେ ତ୍ରୁଟି କଲେ, ଯାହାଫଳରେ କି ଏ ଘଟଣାଟା ବଢି ବଢି ଶେଷରେ ଯାଇକି 25 ତାରିଖରେ ପହଞ୍ଚିଗଲା।
ଆଜ୍ଞା।
25 ତାରିଖ ଦିନ ସେମାନେ କଠୋର ନିଷ୍ପତ୍ତି ନେଇକି 12 ଜଣ ସଦସ୍ୟଙ୍କୁ ବହିଷ୍କାର କରିଦେଲେ।
ଆଜ୍ଞା।
26 ତାରିଖ ଦିନ ଆଉ ଜଣ ବାହାର କଲେ, ସେମାନେ 27 ତାରିଖ ଦେଇଛନ୍ତି ବିଧାନସଭା ଘେରାଉ ଏ ପ୍ରସଙ୍ଗ ଉପରେ, ଯୋଉଟା କଂଗ୍ରେସ ଦଳ ଆଜ୍ଞା ଦେଖନ୍ତୁ ସଭାପତି ହେଇଛନ୍ତି ରାଜ୍ୟରେ, ତାଙ୍କର କମିଟି ମଧ୍ୟ ପୁରା ମାତ୍ରାରେ ବର୍ତ୍ତମାନ ହେଇନି, କିନ୍ତୁ ଯୋଉ ବାର୍ତ୍ତା ସେମାନେ ଓଡ଼ିଶାର ଗାଁ ଗହଳିରେ ପହଞ୍ଚେଇକି ଯଦି ଘେରାଉ ପାଇଁକି ଯଥେଷ୍ଟ ପ୍ରକାର ଲୋକ ଆଣିବା ସମ୍ଭବ ହେଇନଥାନ୍ତା, ସେଇଟା ବିଧାନସଭାର କାର୍ଯ୍ୟକଳାପ ବିଧାନସଭା ବାହାରେ ମଧ୍ୟ ତାକୁ ନେଇକି ଯାହା ହେଲା, ପୋଲିସ ସହିତ ଧସ୍ତାଧସ୍ତି ଏଇ ଯୋଉ ଘଟଣା ହେଲା, ଯେ ଗୋଟାଏ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି କଲା ଯୋଉଥିରେ କି ଆଜି ଦେଖନ୍ତୁ ସେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ, ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସଭାରେ ସେ କିଛି ବକ୍ତବ୍ୟ ବହୁତ କିଛି ବାହାର ନାହିଁ, କିନ୍ତୁ ଯୋଉ କାର୍ଯ୍ୟ ହେଲା ଏତେ ସଂଖ୍ୟାରେ ଲୋକ ଆସିଲେ, ଏମାନେ କଂଗ୍ରେସ ଦଳ ଯୋଉଟା ବିଲକୁଲ ଜଣା ପଡୁନଥିଲା ସୁପ୍ତ ଆଉ ତୃତୀୟ ଦଳ, ହଠାତ୍ ମିଡିଆରେ ସବୁଠି ଗୋଟେ ଆଗ ଧାଡ଼ିକି ଆସିଯାଇଛି।
ଆଜ୍ଞା।
ଏବଂ କଣ ଲାଭ?
କଂଗ୍ରେସ ବଳ ଦବ କଂଗ୍ରେସକୁ ବଳ ଦବ ଏଇଟା?
କଂଗ୍ରେସକୁ ନିଶ୍ଚିତ ଭାବରେ କିଛି ଶକ୍ତି ଯୋଗେଇବ ନିଶ୍ଚିତ ଭାବରେ। ଏବଂ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଘଟଣା ଚକ୍ର ଆପଣ ଦେଖିଥିବେ, ମୁଁ ତ କହିଲି ଷ୍ଟ୍ରାଟେଜିକାଲି ଶାସକ ଦଳ, ମୁଁ କହିବି ବିଜେପି, ବାଚସ୍ପତି, ଶାସକ ଦଳର ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର ପରିଚାଳନା ମୁଁ ଭାବୁଛି ଗୋଟାଏ ଦୃଶ୍ୟ ପରିଚାଳନା ଅସୁବିଧା ତାଙ୍କର ହେଇଛି।
ଆଜ୍ଞା।
ଆ ଭିତରେ ଯୋଉ ବିଧାନସଭା ଚଳାଇବା ପାଇଁ ଏକ୍ସପିରିଏନ୍ସ ଲୋକଙ୍କର ଅଭାବ, ନହେଲେ ଏଇ ଘଟଣାରେ ଯୋଉ ଘଟଣା ହେଲା ସେ ଘଟଣା ତ ବିଜେଡି କି ସାଙ୍ଗରେ ନେବା କଥା ସେ, କାରଣ ବିଜେଡି ବର୍ତ୍ତମାନ କଂଗ୍ରେସର ଏଇ ଆଚରଣକୁ ସମର୍ଥନ କରିନି, କିନ୍ତୁ ତାଙ୍କୁ ବହିଷ୍କାର କରିବାକୁ ନିନ୍ଦା କରିଛି, ଯେଭଳି ବହିଷ୍କାର କରାଗଲା ଏବଂ ସେମାନେ ବହିଷ୍କାର ହେଲା ପରେ କଂଗ୍ରେସ ଯେଭଳି ଭାବରେ ଆଚରଣ ନେଇଛି ବିଜେଡି, ଆପଣ ପୁରା ଜାଣିପାରିବେ ଯେ ବିଜେଡିର ପୁରା ସିମ୍ପାଥି କଂଗ୍ରେସ ପ୍ରତି ରହିଛି।
ଆଜ୍ଞା। ଆଜ୍ଞା।
କଂଗ୍ରେସ ଆଉ ବିଜେପି, କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ ପ୍ରଥମ ଥର ମୁଁ ଦେଖୁଛି ଗୋଟେ ସମ୍ପର୍କ ସ୍ଥାପିତ ହେଲା ଭଳିଆ ଲାଗୁଛି ଏଇ ଘଟଣା।
ଆଜ୍ଞା।
ଏବଂ ଏଇଟା ବିଜେଡି କଣ କରୁଛି ନ କରୁଛି ଡିଫରେଣ୍ଟ କଥା, କିନ୍ତୁ କଂଗ୍ରେସ ଯୋଉଟା ସୁପ୍ତ ଥିଲେ ଦେଖୁଛୁ ସବୁ ନେତା ତାଙ୍କର ଏକାଠି ହେଇଯିବା, ସବୁ ନେତା ଆସିଯିବା, ମୁକାବିଲା ହେବା। ମୁଁ ଏଇ ରଣକ୍ଷେତ୍ର ରାଜନୀତିକୁ ରଣକ୍ଷେତ୍ରରେ ପରିଣତ କରିବା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ନୁହଁ, କିନ୍ତୁ ଏଇଟା ରାଜନୀତିରେ ବର୍ତ୍ତମାନ ଏପରି ହେଇଯାଇଛି, ଏଇଟା ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଯାଇଛି, ଆଲୋଚିତ ହଉଛି। ଏମାନେ ଏତେ ସଂଖ୍ୟାରେ ଲୋକ ଆସିଲେ ଭୁବନେଶ୍ୱର, ଏମାନେ ପ୍ରତି ଷ୍ଟେଜରେ ସେମାନେ କଥା କହିବାକୁ ଉଦ୍ୟମ କଲେ, ଗୋଟେ ପ୍ରତିବାଦର ସ୍ୱର ଜୋରଦାର କଲେ ଓ ଏହାଟା କଂଗ୍ରେସ ଦଳକୁ ନିଶ୍ଚୟ ସବୁଆଡ଼େ ଦେଉଛି। କଂଗ୍ରେସ ଯୋଉଟା ସୁପ୍ତ ଥିଲା ବର୍ତ୍ତମାନ ସକ୍ରିୟ ହେଇଯାଇଛି, ଯୋଉ 13 ତାଙ୍କର ଥିଲା ବର୍ତ୍ତମାନ ସକ୍ରିୟ ଭଳିଆ ଜଣାପଡୁଛି।
ଆଜ୍ଞା। ଆଜ୍ଞା।
ଏବଂ ଏଥିପାଇଁ ମୁଁ ଯଦି କାହାକୁ କହିବି ଯେ ଏଥିରେ ମାନେ ପରିଚାଳନାଗତ ତ୍ରୁଟି, ଶାସକ ଦଳର ବେଶୀ ପରିଚାଳନାଗତ ତ୍ରୁଟି ଯୋଗୁଁ ଏ ଅବସ୍ଥା ସୃଷ୍ଟି ହେଇଗଲା। ଏବଂ ଭକ୍ତ ଦାସ ନୂଆ କରି ସଭାପତି ହେଇଛନ୍ତି, ଯିଏକି କଂଗ୍ରେସ ଦଳରେ ୟୁନିଟି, ଦଳ ଭିତରେ କେମିତି ଏକତା ଆଣିବେ ଭାବୁଥିଲେ, ତାଙ୍କୁ ଗୋଟେ ଭଲ ତାଙ୍କୁ ସୂତ୍ର ହେଇଯାଏ, ସୁବିଧା ହେଇଗଲା। କଂଗ୍ରେସ ଦଳରେ ଆପଣ ଦେଖୁଥିବେ ଗୋଟେ ଏକତା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଗଲା କେତେ ଦିନ ହେଲା ଆଜି ମଧ୍ୟ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେତେ ବାଟ ଯିବ କହିପାରିବେନି ଆପଣ, ଧୀରେ ଧୀରେ ଯଦି ଠିକ ଭାବରେ କାମ କରିବେ, ଆଜି ଗୋଟାଏ ଦିନ ତ ସବୁ କଥା ହେଇଯିବନି, କିନ୍ତୁ ଗୋଟେ ମୂଳଦୁଆ ପଇଲା। ମୁଁ କହିବି କଂଗ୍ରେସ ଶୋଇଥିବା କଂଗ୍ରେସ ଦଳକୁ ଜାଗ୍ରତ କରିବାର ଗୋଟେ ମୂଳଦୁଆ ଆଜି ସ୍ଥାପିତ ହେଇଛି।
ସାର୍, ଆପଣ ଦେଖିଥିବେ ଯୋଉ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବିଜେଡି ବିଭିନ୍ନ ପ୍ରସଙ୍ଗ ଯୋଉ ବିଧାନସଭାରେ ଉଠାଉଛି, ନାରୀ ସୁରକ୍ଷା କଥା ବିଜେଡି ମଧ୍ୟ ଉଠେଇଥିଲା। ଏବଂ ଆପଣ ଦେଖିଥିବେ ଏବେ ସେ ରିଜର୍ଭେସନର କଥା ଯୋଉ କହୁଛି, ଯାହାକି ରାହୁଲ ଗାନ୍ଧୀ 24 ନିର୍ବାଚନରେ କହୁଥିଲେ, ଏପଟେ ଷ୍ଟାଲିନଙ୍କ ଡାକିଥିବା ଯୋଉ ଡିଲିମିଟେସନ ବୈଠକକୁ ଯିବା, ଆପଣ ଭାବୁଛନ୍ତି କି ବିଜେଡି କେଉଁଠି ନା କେଉଁଠି ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଛି?
ନାଇଁ, ବିନା ମେଣ୍ଟ ଆଡ଼କୁ ଯିବ କି ମୁଁ ହଠାତ୍ କହିପାରିବିନି, କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଠିକ ଭାବରେ କହିଲେ, ବିଜେଡି ପ୍ରମୁଖ ପ୍ରସଙ୍ଗ ବାହାରେ କଣ ନେଇଛି ବର୍ତ୍ତମାନ? Reservation. SC ST backward caste reservation, ଯୋଉଟା କଂଗ୍ରେସର ଡାକରା ବର୍ତ୍ତମାନ ସାରା ଭାରତ ବର୍ଷରେ। ସାମାଜିକ ନ୍ୟାୟ, ଜାତି ଜନଗଣନା, ଯୋଉଟାକୁ କଂଗ୍ରେସ ରାହୁଲ ଗାନ୍ଧୀ ମୁଖ୍ୟ ଆଧାର କରିଛନ୍ତି, ତା ପ୍ରସଙ୍ଗ ଉପରେ ବର୍ତ୍ତମାନ ବିଜେଡି ଏଟାକୁ ମୂଳଦୁଆ ଭାବରେ ନେଇଛି। ଯଦିଓ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ, ପ୍ରଥମ ନହେଲେ ମଧ୍ୟ ଗୋଟେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନିତ କରିଛି, କିନ୍ତୁ ଏଇ ପ୍ରସଙ୍ଗ ଉପରେ ନିଆଯାଉଛି, ଏଇ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। କାରଣ ବାସ୍ତବରେ ଆଦିବାସୀ, ଦଳିତ ଆଦିବାସୀ ମାନଙ୍କର ଯଦି ସଂରକ୍ଷଣ ଦେଖାଯାଏ, ସେମାନେ ଯେତିକି ସଂରକ୍ଷଣ ପାଇବା କଥା ଓଡ଼ିଶାରେ ପାଉନାହାନ୍ତି। ଏବଂ ଏକଥା ମଧ୍ୟ ଦେଖିବେ, ଓବିସି ପାଉନାହାନ୍ତି, ତା ମଧ୍ୟ ସତ୍ୟ। ଏକଥା ବିଜେପି କହୁଥିଲା, ବିଜେପି ତ ବିରୋଧ ଦେଲେ ସେ କଥା ବରାବର କହୁଥିଲା, ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ବିଜେପି ଡକରେ ପଡିଯାଇଛି, ବିଜେପିକୁ ଉତ୍ତର ଦେବାକୁ ପଡିବ। ଏଇ ଯୋଉ ସ୍ଲୋଗାନଟା କଂଗ୍ରେସକୁ ମଧ୍ୟ ସୁହାଉଛି, କାରଣ କଂଗ୍ରେସ ଏଇଟା ଜାତୀୟ ସ୍ଲୋଗାନ। ଏକରେ କଂଗ୍ରେସକୁ ଯୋଉ କାର୍ଯ୍ୟକ୍ରମ ହେଲା ତାକୁ ମଧ୍ୟ ଦେଖନ୍ତୁ, ବହିଷ୍କାର ହେଲା, ତା ବିଜେପି କଂଗ୍ରେସ ବିଧାୟକ ମାନଙ୍କର ଆଚରଣକୁ ବିଜେଡି ସମର୍ଥନ କରିନି, କିନ୍ତୁ ତାଙ୍କୁ ବହିଷ୍କାରକୁ ସମର୍ଥନ କରିନି। ଏପରି ଗୋଟେ ସ୍ଥିତି ଆସିଲା, କଂଗ୍ରେସ ବିଧାୟକ ମାନେ ବହିଷ୍କାର ହେଲା ପରେ ମଧ୍ୟ ବିଧାନସଭା ନର୍ମାଲ ହେଲାନି। କାଲି ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ବିନା ବିରୋଧୀ ଦଳରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭାଗ ଖର୍ଚ୍ଚ ଦାୟୀ ଉପରେ ଭାଷଣ ଦେବାକୁ ପଡ଼ିଲା। ଏ ସ୍ଥିତି ତ ବିଧାନସଭାରେ ହେଲା ନା। ତେଣୁ ଏଇଟା ଗୋଟେ ତା ଅର୍ଥ କୋଉଠି ନା କୋଉଠି ଆକୁ ପରିଚାଳନା କରିବା, ଏଗୁଡ଼ା ସବୁ ଫ୍ଲୋର ମ୍ୟାନେଜମେଣ୍ଟ ଦରକାର ପଡେ।